ଅବସର ନେବେ କି ରୋହିତ ଶର୍ମା? ନିଜ ଗ୍ଲୋଭ୍ସ ବାହାରେ ପକାଇବା ପରେ ବଢ଼ିଲା ଚର୍ଚ୍ଚା। ଭେଟେରାନ ଫର୍ମାଟରୁ ଅବସର ଘୋଷଣା କରିପାରନ୍ତି ରୋହିତ। ବ୍ରିସବେନ୍ର ଗାବାଠାରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟର ଚତୁର୍ଥ ଦିନରେ ଆଉ ଏକ କମ୍ ସ୍କୋର ହାସଲ କରିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ନିଜ ଗ୍ଲୋଭ୍ସ ବାହାରେ ପକାଇ ଦେଇଛନ୍ତି। ଫଳସ୍ୱରୂପ ପ୍ରଶଂସକମାନେ ଅନୁମାନ କରିଛନ୍ତି ଯେ ଭେଟେରାନ ଫର୍ମାଟରୁ ଅବସର ଘୋଷଣା କରିପାରନ୍ତି ରୋହିତ। ତେବେ ଗାବାରେ ଜାରି ରହିଛି ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ମଧ୍ୟମ କ୍ରମରେ ବ୍ୟାଟିଂ କରୁଥିବା ରୋହିତ ଶର୍ମା ପୁଣି ଥରେ ତାଙ୍କ ଦଳକୁ କଠିନ ପରିସ୍ଥିତିରୁ ବାହାର କରିବାରେ ବିଫଳ ହୋଇଛନ୍ତି। ମାତ୍ର 10 ରନ୍ କରି ଆଉଟ୍ ହେବା ପରେ ଚାରିଆଡ଼ୁ ଉଠିଛି ସମାଲୋଚନା। ତେବେ ସେ ଯେଉଁଭଳି ଢଙ୍ଗରେ ଆଉଟ୍ ହେଲେ ଆଉ ଆଉଟ୍ ହେବା ପରେ ରୋହିତଙ୍କ ଫଟୋ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାଇରାଲ ହେଉଥିବା ଫଟୋ ପ୍ରଶଂସକଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏହି ଫଟୋ ପରେ ରୋହିତଙ୍କ ଅବସର ନେଇ ଆଲୋଚନା ତୀବ୍ର ହୋଇଛି। କାରଣ ଗାବା ଟେଷ୍ଟରେ ଭାରତର ପ୍ରଥମ ଇନିଂସ ସମୟରେ ରୋହିତ ଶର୍ମା ପୁଣି ଥରେ ପ୍ରଶଂସକଙ୍କୁ ନିରାଶ କରିଥିଲେ। ସେ 27 ବଲ୍ରେ ମାତ୍ର 10 ରନ୍ ସ୍କୋର କରିବାକୁ ସକ୍ଷମ ହୋଇଥିଲେ। ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହେବା ପରେ ହତାଶ ହୋଇଥିଲେ ହିଟମ୍ୟାନ୍। ଏହାପରେ ସେ ପାଭିଲିୟନ ଆଡ଼କୁ ଯିବା ପରେ ସେ ନିଜର ଗ୍ଲୋଭ୍ସ କାଢ଼ି ଫୋପାଡ଼ି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ହିରାଞ୍ଚଲ ଲାଇନ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।